ଘରେ ଯଦି ଏଇସବୁ ଜିନିଷ ଆପଣଙ୍କର ଆଭେଲେବୁଲ୍ ଅଛି ନା, ଆପଣଙ୍କର ପାର୍ଲର ଯିବା କ'ଣ ଦରକାର? ଘରେ ହିଁ କରନ୍ତୁ ବହୁତ ହି ସୁନ୍ଦର ଫେସିଆଲ୍। ଫେସିଆଲ୍ ତ କରିବେ, ଆଜି ଯେଉଁ ରେମେଡ଼ିଜ୍ଟି ଆପଣଙ୍କୁ ଦେଖେଇବି, ଆପଣ ଗୋଟିଏ ଥର ବନେଇଦେବେ, 7 ଦିନ ୟୁଜ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆପଣମାନଙ୍କୁ ଦେଖେଇ ନେଉଛି କ'ଣ କ'ଣ ମୁଁ ଏଠି ନେଇଛି। ତ ଆପଣଙ୍କ ଫେସ୍ରେ ଯଦି ଏକ ଗ୍ଲୋ କମିଯାଇଛି, ଯଦି କାମ ବ୍ୟସ୍ତରେ ଆପଣ ଆପଣଙ୍କ ଫେସ୍ର କେୟାର ନେଇପାରିନାହାନ୍ତି, ପୂଜା ଟାଇମ୍ ପାଖେଇ ଆସିଲାଣି, ବହୁତ ସାରା କାମ ଅଛି, ତ ଏଇ ରେମେଡ଼ିଜ୍ କରନ୍ତୁ। ତ ଏଠି ମୁଁ ଦେଖାଉଛି ଲେମ୍ବୁ, କାରଣ ଲେମ୍ବୁ ବହୁତ ସମସ୍ତଙ୍କ ଫେସ୍ରେ ସୁଟ୍ କରେନି। ଯଦି ଆପଣଙ୍କ ସେ ଫେସ୍ରେ ବେଶୀ କିଛି, ଆପଣଙ୍କର ଯଦି ସେନ୍ସିଟିଭ୍ ସ୍କିନ୍, ନିହାତି ଭାବେ ୟାକୁ ସ୍କିପ୍ କରନ୍ତୁ। କିନ୍ତୁ ଲେମ୍ବୁ ଆପଣଙ୍କର ସନ୍ଟ୍ୟାନ୍ ରିମୁଭ୍ କରିବାରେ ବହୁତ ହି ହେଲ୍ପ କରେ। ଆଉ ବାକି ଯାହା ସବୁ ଜିନିଷ ନେଇଛି, ଆପଣମାନେ ଜାଣିଛନ୍ତି, ଧୀରେ ଧୀରେ ଆଗକୁ ମୁଁ ଆପଣମାନଙ୍କୁ କହିବି। ତ ଏଠି ମୁଁ ଦେଖାଉଛି ଆପଣଙ୍କୁ ଆଲୋଭେରା ଜେଲ୍। ଏଇଟା ହେଉଛି ଗଛ ବାଡ଼ିର ଆଲୋଭେରା ଜେଲ୍। ଆମେ ଭାବୁଛନ୍ତି ଯେ ବାଡ଼ିରୁ ଆଣିଲା ପରେ ଆମର କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଆଲୋଭେରା ଜେଲ୍କୁ ୟୁଜ୍ କରିବାର ଗୋଟେ ଟେକ୍ନିକ୍ ଅଛି। ଯଦି ଆପଣମାନେ ଜାଣିନାହାନ୍ତି, ନିହାତି ଭାବେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ଭଲ, ମାନେ ପୁରା ପ୍ରପର୍ ଭିଡ଼ିଓରେ ଦେଖେଇ ନେବି କେମିତି ଆଲୋଭେରା ଜେଲ୍କୁ ଆପଣ ୟୁଜ୍ କରିବେ। ତ ଏଠି ମୁଁ ନେଇଛି ଫାଳେ ଆଳୁ, ଗୋଟେ ଟମାଟୋ, କିଛି ବେସନ, ହଳଦୀ, ମୁଲତାନୀ ମିଟି, ଲେମ୍ବୁ ଆଉ କେଶର। ତ ଏଠି ଦେଖନ୍ତୁ, ଆଳୁ, ଟମାଟର ଆଉ ଲେମ୍ବୁ, ଲେମ୍ବୁର ଚୋପା ବି ମୁଁ ଏଠି ୟୁଜ୍ କରିଛି। ତାକୁ ତା ସହିତ ବେସନ ଗୋଟେ ସ୍ପୁନ୍ ନେଇଛି ବେସନ, ପିଞ୍ଚ ଅଫ୍ ଆମର ହେଉଛି ହଳଦୀ, ଆଉ ଏଠି ନେଇଛି ମୁଲତାନୀ ମିଟି। ଏତେ ସୁନ୍ଦର ପ୍ୟାକ୍ ଗୋଟେ ବନିବ, ଆପଣ ଦେଖନ୍ତୁ। ଖାଲି ପ୍ୟାକ୍କୁ ଆପଣ ଗୋଟେ ଥର ନୁହେଁ, 7 ଥର, ଯେମିତି କହିଲି ନା, 7 ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ, ସେମିତି ୟୁଜ୍ କରିବେ। ତାପରେ ଦେଖନ୍ତୁ, ମୁଁ ଯେଉଁ ବାଡ଼ିରୁ ଆଲୋଭେରା ଆଣିଥିଲି, ସେଇ ଆଲୋଭେରାରୁ କିଛି ମିଶାଇଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣ ମାର୍କେଟ ବାଲା ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଭଲସେ ଗ୍ରାଇଣ୍ଡ କରିସାରିଲା ପରେ, ଯଦି ଆପଣଙ୍କର ଭଲସେ ଗ୍ରାଇଣ୍ଡ ହେଉନି, ତାହେଲେ ଆପଣ ଟିକେ ଏଠି ମିଶାଇ ପାରିବେ ଗୋଲାପ ଜଳ। ତାପରେ ଦେଖନ୍ତୁ, ମୁଁ ଏଥିରେ ପକାଇଦେଲି ତିନି ଚାରିଟା ଧାଗା ଆମର ହେଉଛି କେଶର କରି ତାକୁ ଭଲସେ ଗୋଳେଇ ନେଲି। ତ ଆମର ଏଠି ପ୍ୟାକ୍ଟା ତ ରେଡ଼ି ହେଇଗଲା। ତ ଏଠି ଦେଖନ୍ତୁ, ମୋ ପାଖରେ ଗୋଟେ ମୋଲ୍ଡ ଅଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ତାର ବି ଅପସନ୍ ଆପଣଙ୍କୁ ଧୀରେ ଧୀରେ କହିବି। ତ ଏଇ ମୋଲ୍ଡରେ ମୁଁ ଅଳ୍ପ ଅଳ୍ପ କରିକି ଛୋଟ ଛୋଟ ସେପ୍ର ମୁଁ ଏଠି ପୁରା ସବୁଥିରେ ରଖିନେଉଛି। ତାର ସେପ୍ଟା ବି ବହୁତ ସୁନ୍ଦର ଦେଖାଯିବ, ତା ସହିତ ଆମର ଆମେ ଯେଉଁ ଜିନିଷଟି ଚାହୁଁଛେ, ସେଟାକୁ ବି ଆମେ ପାଇଯିବା। ତ ଦେଖନ୍ତୁ, ସେ ମୋଲ୍ଡରେ ରଖିନେଲି। ଯାହା ପାଖରେ ମୋଲ୍ଡ ନାହିଁ, ଏମିତି ଛୋଟ ଛୋଟ ବାଉଲରେ ବି ଆପଣ ଆକୁ ରଖିକି ଫ୍ରିଜରରେ ରଖିବେ। ଆକୁ ଫ୍ରିଜରରେ ରଖିବେ, 4 ଘଣ୍ଟା ପରେ ଆକୁ ଆପ୍ଲାଏ କରିବା। ତ 4 ଘଣ୍ଟା ପରେ ଦେଖନ୍ତୁ, ଆମର ବଢ଼ିଆ ଭାବେ ସେଟ୍ ହେଇଯାଇଛି, ଆଇସ୍ ବନିଯାଇଛି। ଆଉ ଆମକୁ ଏଇଟା ହିଁ ଦରକାର ଥିଲା। ତ ଆପଣଙ୍କୁ ବାହାର କରିକି ଦେଖାଉଛି, ଦେଖନ୍ତୁ। ଯେହେତୁ ଏଇଟା ସେପ୍ର ଥିଲା, ମାନେ ଏଇଟା ଚକୋଲେଟ୍ ମୋଲ୍ଡଟା, ତ ସେଥିପାଇଁ ତାର ସେପ୍ ଗୁଡ଼ା ବହୁତ ସୁନ୍ଦର ହେଇଛି। ତ ଏମିତି କ'ଣ କି ଆଟ୍ରାକ୍ଟିଭ୍ ଯେତେ ହେବ, ଆମକୁ ସେସବୁ ଜିନିଷ ଲଗେଇବାରେ ବା ୟୁଜ୍ କରିବାରେ ବହୁତ ହି ଖୁସି ଲାଗେ, ଭଲ ଲାଗେ। ଆଉ ଏତେ ବେନିଫିଟ୍ ଆପଣ ଏଥିରୁ ପାଇବେ, ଗୋଟେ ଥର ବନେଇକି ଲଗାନ୍ତୁ, ପୂଜା ସମୟରେ ଆପଣମାନେ ପୁରା ଖୁସି ହେଇଯିବେ। ଏଇଟା ଯଦି ବାହାରିବନି, ତାହେଲେ ଆପଣ ଟିକେ ପାଣି ପକାଇଦେବେ, ଦେଖିବେ ଆରାମସେ ବାହାରିଯିବ। ବହୁତ ବଢ଼ିଆ ହେଇଛି। ଆଉ ବରଫ ତ ଜାଣିଛନ୍ତି, ଆମ ଫେସ୍ରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ଆଣେ। ତା ସହିତ ବରଫ ଲଗାଇବା ଦ୍ୱାରା ଆମର ଡେଡ଼୍ ସ୍କିନ୍ ସେଲ୍ସ ଯେଉଁଟା ସବୁ ଥିବ, ତାକୁ ବହୁତ ସୁନ୍ଦର ଭାବେ ରିମୁଭ୍ ବି କରିନିଏ। ତ ଚାଲନ୍ତୁ, ଏବେ ଆପ୍ଲାଏ କରୁଛି। ଆଉ ବହୁତ ବଢ଼ିଆ, ଏତେ ସୁନ୍ଦର ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣ ପୁଅ ଝିଅ ସମସ୍ତେ ଘରେ। ତ ଯେହେତୁ ଏଇଥିରେ ହିଁ ଆପଣଙ୍କର ଫେସ୍ଟା ଭଲସେ କ୍ଲିନ୍ ହେଇଯିବ, ତ ତେଣୁକରି ଆପଣଙ୍କୁ କୌଣସି ପ୍ରକାର କ୍ଲିନଜିଂର ଆବଶ୍ୟକତା ନାହିଁ। ଆରାମସେ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଛୋଟଟା ନେଇକି ଦେଖାଉଛି। ଛୋଟ ନହେଲେ ଆପଣ ଆଉ ଟିକେ ବଡ଼ ସାଇଜ୍ ବି କରିପାରିବେ। ଯେମିତି ଆପଣ କରିକି ଆକୁ ଆଇସ୍ କ୍ୟୁବ୍ କରିକି ଆପଣ ରଖିପାରିବେ, ନହେଲେ ଆଇସ୍ ଟ୍ରେରେ ବି ରଖିପାରିବେ। ତ ଯାହା ବି ହଉ, ଆପଣ ୟାକୁ ଡେଲି ଡେଲି ସକାଳୁ ଗୋଟେ ଗୋଟେ ଥର ୟାକୁ ଆପ୍ଲାଏ କରନ୍ତୁ। 7 ଦିନରେ ୟାର ରେଜଲ୍ଟ, ମାନେ ଆପଣ ଭାବିଥିବା ରେଜଲ୍ଟଠୁ ଡବଲ୍ କ'ଣ ଟ୍ରିପଲ୍ ରେଜଲ୍ଟ ପାଇବେ। ଆଉ ବହୁତ ସୁନ୍ଦର ଆପଣଙ୍କର ରିଙ୍କିଲ୍ସ ହେଇଯାଉଛି, ଆପଣଙ୍କର ଫାଇନ୍ ଲାଇନ୍ସ ଆସିଯାଉଛି, କାମ ବ୍ୟସ୍ତରେ ଆପଣଙ୍କ ଫେସ୍ରେ ଏତେ ଡଷ୍ଟ ଜମିଯାଇଛି ଯେ ତାକୁ ବି ରିମୁଭ୍ କରିବା ବହୁତ କଷ୍ଟ ହେଇଯାଉଛି, ସବୁକୁ କ୍ୟୁର୍ କରିନେବ। ତ ଦେଖିପାରିଲେ, ଏମିତି ଫେସ୍ରେ ଭଲସେ ଲଗେଇକି ତାକୁ ହାତରେ ଟିକେ, ଯେମିତି ଆମେ ଫେସ୍ ୱାଶ୍ ଲଗେଇ ସାରିଲା ପରେ ଟିକେ ହାଲକା ମସାଜ ଦିଅନ୍ତି, ସେମିତି ହାଲକା ହାତରେ ଟିକେ ମସାଜ କରିନେବେ। ତାପରେ ନର୍ମାଲ୍ ପାଣିରେ, କିଛି ଆପଣଙ୍କୁ ଦରକାର ନାହିଁ। ତ ଏଇଟାକୁ ଲଗେଇଲା ଭିତରେ ହିଁ ଆପଣ ସାଇନ୍ ଦେଖିପାରୁଥିବେ, ଆଉ କ'ଣ କହିବି? ତ କରିକି ଆପଣ ନର୍ମାଲ୍ ପାଣିରେ ଫେସ୍କୁ ଧୋଇ ନେବେ। ବାସ୍, ଆପଣ ପୂଜା ପାଇଁ ପୁରା ପ୍ରିପେୟାର ବର୍ତ୍ତମାନ ହେଇଗଲେ। କିଛି ଟେନସନ୍ ନିଅନ୍ତୁନି ଯେ ମୋ ଫେସ୍ରେ ବ୍ଲାକ୍ ସ୍ପଟ୍ ଅଛି, ପିମ୍ପଲ୍ସ ଆସିଯାଇଛି। 7 ଦିନ କରିନିଅନ୍ତୁ ନା, ଦେଖିବେ ସବୁ କିଛି କ୍ଲିଅର୍ ହେଇଯିବ ଆଉ ଆପଣ ହିଁ ସୁନ୍ଦର ଦେଖାଯିବେ। ତ ଦେଖିଲେ କେମିତି ଲଗେଇବେ? ତ ଏମିତି ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହୁଛି ସେଇ ଟାଇପ୍ର କରନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। କାମ ବ୍ୟସ୍ତରେ ବେଶୀ ସମୟ ବି ସ୍ପେଣ୍ଡ କରିବାର ନାହିଁ। ଗୋଟେ ଥର ବନେଇ ନେବେ, ଟିକେ ଟାଇମ୍ ବାହାର କରିକି ଆରାମସେ ୟୁଜ୍ କରିବେ।
ତ ଦେଖିଲେ ବନେଇବା କେତେ ସହଜ।
ଆଉ ଥରେ ବନେଇ ନେଲେ ଆପଣ 7 ଡେଜ୍ ପର୍ଯ୍ୟନ୍ତ ଆରାମସେ ୟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫାଷ୍ଟ କଥା ହେଲା ୟାକୁ ଆପଣ ଫ୍ରିଜରରେ ରଖିବେ। ତାପରେ ଆପଣ ୟାକୁ 4 ଘଣ୍ଟା, ମ୍ୟାକ୍ସିମମ୍ 4 ଘଣ୍ଟା ରଖିବେ। ଯେଉଁଥିରେ ବି ବନାନ୍ତୁ, ମୁଁ ମୋଲ୍ଡରେ ଦେଖେଇଛି, ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ନାହିଁ, ପେପର କପ୍ରେ ହଉ, ଗୋଟେ ବାଉଲରେ ହଉ, ଷ୍ଟିଲ୍ ଗିନାରେ ବନାନ୍ତୁ, କପ୍ରେ ବନାନ୍ତୁ, ଯେଉଁଥିରେ ବି ବନାନ୍ତୁ, ଆପଣ ଆପଣଙ୍କ ହିସାବରେ ବନାନ୍ତୁ। ମୁଁ ଏଇଥିପାଇଁ ତାକୁ ବରଫ କରିକି ରଖିଲି, କାରଣ ଏବେ ଯେଉଁ ପୂଜା ସମୟରେ ସମସ୍ତେ ବ୍ୟସ୍ତ, ଯେ ଯେକୌଣସି କାମରେ ବ୍ୟସ୍ତ, କିଏ ମାର୍କେଟିଂରେ ବ୍ୟସ୍ତ, କିଏ ଘର ସଜାସଜିରେ ବ୍ୟସ୍ତ, କିଏ ଘର ଝଡ଼ାଝଡ଼ିରେ ବ୍ୟସ୍ତ। ତ ଏସବୁ ପରେ ଆପଣ ଏତେ ସାରା ମାର୍କେଟିଂ କରୁଛନ୍ତି, ବୁଲାବୁଲି କରୁଛନ୍ତି, ଫେସ୍ ଟ୍ୟାନିଂ ହେଇଯାଉଛି, ସନ୍ ଟ୍ୟାନ୍ ଆସିଯାଉଛି ଆପଣଙ୍କ ଫେସ୍ରେ। ଗୋଟେ ଯେତେ ବି ଫେସିଆଲ କରିକି ଆସନ୍ତୁ, ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ରହୁନି। ତ ନିହାତି ଭାବେ ଏଇ ରେମେଡିଜଟାକୁ ଆପ୍ଲାଏ କରନ୍ତୁ, ଦେଖିବେ ପୂଜାରେ ଆପଣଙ୍କୁ ଫେସିଆଲ କରିବା ହିଁ ଦରକାର ନାହିଁ। କାହିଁ ଖର୍ଚ୍ଚ କରିବେ କୁହନ୍ତୁ? ଏଇ ଛୋଟ ଛୋଟ ଜିନିଷ କରନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ସାଇନ୍ ଆସୁଛି। ଆଉ ବର୍ତ୍ତମାନ ମୋ ଫେସ୍ରେ କିଛି ନାହିଁ, କେବଳ ମୁଁ ଏଇ ଜିନିଷଟିକୁ ଆପ୍ଲାଏ କରିଛି। ତ ଆପ୍ଲାଏ କେମିତି କରିବେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଭଲ ଭାବରେ ଟିକେ ଭଲସେ ମୁହଁରେ ଲଗେଇ ନେବେ। ତାପରେ ହାତରେ ଟିକେ ହାଲକା ହାତରେ ନର୍ମାଲି ମସାଜ କରିନେବେ, ବେଶୀ ଜୋର ରଗଡ଼ିବେନି। ତାପରେ ଯେମିତି ଫେସ୍କୁ ଧୋଉଛନ୍ତି ଧୋଇ ନେବେ। ଆଉ ଏଇଟାକୁ ଯଦି ଆପଣ ମର୍ଣ୍ଣିଂ ଆୱାରରେ କରିନେଉଛନ୍ତି, ତାହେଲେ ଦିନ ସାରା କିଛି ଦରକାର ନାହିଁ ଆପଣଙ୍କୁ କରିବା, ଆରାମସେ କରିପାରିବେ। ଏଇଟାକୁ ଦିନକୁ ଦୁଇଥର କରିପାରିବେ, ସକାଳେ ଥରେ, ରାତିରେ ଥରେ। ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କ ଫେସ୍ରେ ଯଦି ବେଶୀ ଟ୍ୟାନ୍ ଅଛି, ତାହେଲେ ଦୁଇଥର ୟୁଜ୍ କରନ୍ତୁ। ଯଦି ବେଶୀ ନାହିଁ, ଖାଲି ଆପଣ ଗ୍ଲୋ ଚାହୁଁଛନ୍ତି, ତାହେଲେ ଦିନକୁ ଥରେ ବି ୟୁଜ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ନିହାତି ଭାବେ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।